ଓମ୍ ଶ୍ରୀ ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ଖଣ୍ଡ, ଚତୁର୍ଥ ପର୍ବ, ଦ୍ୱିତୀୟ ସର୍ଗ, ଅଗ୍ନିଶିଖାର ବିକାଶ, ପୃଷ୍ଠା ନମ୍ବର 340। କେତେକେ ବା ତାଙ୍କ ନିକଟକୁ ଆସି ସ୍ପର୍ଶଲାଭ କରି ଅଗ୍ନିରେ ଜଳି ତାପରେ ଅଯୋଗ୍ୟ ଓ ବ୍ୟର୍ଥ ପ୍ରମାଣିତ ହେଉଥିଲେ, କାରଣ ତାଙ୍କ ଦାବି ଅତି ଦୁର୍ବାର ଓ ତାଙ୍କ ଶକ୍ତି ଅତି ପବିତ୍ର ଥିଲା। ଏହିପରି ସେ ଯଦିବା ତାଙ୍କ ଚତୁର୍ଦିଗର ଜଗତକୁ ସୂର୍ଯ୍ୟଙ୍କ ପରି ଆଲୋକିତ କରୁଥିଲେ, ତଥାପି ସେ ତାଙ୍କ ଆନ୍ତର ଆକାଶରେ ଏକ ଓ ଅଭିନ୍ନ ଜ୍ୟୋତିଷ୍କ ପରି ରହୁଥିଲେ ଏବଂ ଯେଉଁମାନେ ତାଙ୍କ ଅତି ନିକଟତମ ଥିଲେ, ସେମାନଙ୍କଠାରୁ ମଧ୍ୟ ସେ ଏକ ଦୂରତା ଦ୍ୱାରା ବିଚ୍ଛିନ୍ନ ହୋଇ ରହୁଥିଲେ। ତାଙ୍କ ଓଜସ୍ୱୀ ଓ ପୃଥକ୍ ଆତ୍ମା ଦେବତାମାନଙ୍କ ସଦୃଶ ଅମରପୁରୀରେ ନିବାସ କରୁଥିଲେ। ବର୍ତ୍ତମାନ ସୁଦ୍ଧା ଏହି ବିରାଟ ମାନବୀୟ ଦୃଶ୍ୟମାନ ଜଗତ ସହିତ ତାଙ୍କର ସଂଯୋଗ ନଥିଲା। ସେ ଏକ ଉତ୍ସୁକ ଆନ୍ତରବିଶିଷ୍ଟ ତରୁଣ ମିତ୍ରଗୋଷ୍ଠୀ ମଧ୍ୟରେ ତାଙ୍କ ଆନ୍ତରସତ୍ତାର ପ୍ରାଥମିକ ପାଠଶାଳା ତଥା ସୀମିତ କ୍ଷେତ୍ରରେ ରହି ପାର୍ଥିବ ଜୀବନର କର୍ମଶାଳାରେ ଏକ ଶିକ୍ଷାର୍ଥିନୀ ଭାବେ ଆପଣା ଦିବ୍ୟ ପ୍ରକୃତିକୁ ଏହି ବିଶ୍ୱ ବେଦନାର ଭାର ବହନ କରିବା ଲାଗି ଶିକ୍ଷା ଦେଉଥିଲେ ଏବଂ ଅନଧିଗମ୍ୟ ସ୍ଥାନରେ ପ୍ରସ୍ଫୁଟିତ ପୁଷ୍ପ ସଦୃଶ ସେ ତାଙ୍କ କ୍ଷୁଦ୍ର ଦେବୋପମ ନନ୍ଦନକାନନରେ ସନ୍ତୁଷ୍ଟ ହୋଇ ରହୁଥିଲେ। ଯଦ୍ୟପି ଏହି ଧରାରେ ପାଳିତା ଅନ୍ତର୍ଯାମୀ ବହ୍ନି ସମ୍ବନ୍ଧରେ ବର୍ତ୍ତମାନ ସୁଦ୍ଧା ପୃଥିବୀ ଅଜ୍ଞ, ତଥାପି ବିଶ୍ୱର ଗଭୀର ଅନ୍ତରରେ କିଛି ସ୍ପନ୍ଦନ ସଚଳ ହେଉଥିଲା ଏବଂ ତାଙ୍କର ଏକ ଅସ୍ପଷ୍ଟ ପରିଚୟ ମିଳୁଥିଲା। ସେଠାରେ ଏକ ଗତିର ସଞ୍ଚାର ହେଉଥିଲା ତଥା ଏକ ସରାଗର ଆହ୍ୱାନ ଶୁଣାଯାଉଥିଲା। ମାନସ ଆକାଶରେ ଇନ୍ଦ୍ରଧନୁର ସପ୍ତରଙ୍ଗୀ ମୋହକର ସ୍ୱପ୍ନ ଫୁଟି ଉଠୁଥିଲା ଏବଂ ହିରଣ୍ମୟ ରୂପାନ୍ତରର ଆଶା ଜାଗ୍ରତ ହେଉଥିଲା। କିଛି ପ୍ରତ୍ୟାଶାର ଗୂଢ଼ ପକ୍ଷ ସ୍ପନ୍ଦିତ ହେଉଥିଲା ଏବଂ ଅଭିନବତା, ଦୁର୍ଲଭତା ତଥା ସୌନ୍ଦର୍ଯ୍ୟର କ୍ରମବର୍ଦ୍ଧିଷ୍ଣୁ ଅନୁଭୂତି କାଳର ଅନ୍ତରରୁ ଫୁଟି ଉଠୁଥିଲା। ତାପରେ ତାଙ୍କ ବିଷୟରେ ଏକ ମୃଦୁ ସ୍ୱର ଧରାପୃଷ୍ଠକୁ ସ୍ପର୍ଶ କରି ପରିବ୍ୟାପ୍ତ ହେବାକୁ ଲାଗିଲା। ଏକ ଗୋପନ ଆବଶ୍ୟକତା ପୂରଣ ହେବା ସଦୃଶ ଶ୍ୱାସ ଗ୍ରହଣ କରି ବିଶ୍ୱାତ୍ମା ତାଙ୍କୁ ଜାଣିପାରିଲେ। ବିଶାଳ ବିଶ୍ୱର ଦୃଷ୍ଟିପଥରେ ସେ ପ୍ରତିଭାତ ହେଲେ ଏବଂ ତାଙ୍କ ସମ୍ପର୍କରେ ଜାତ ହୋଇଥିବା ବିସ୍ମୟତା କବିକଣ୍ଠରେ ସ୍ତୋତ୍ର ରୂପରେ ଗାୟନ ହେବାକୁ ଲାଗିଲା। ସତ୍ତାର ଗହ୍ୱରରେ ବର୍ତ୍ତମାନ ସୁଦ୍ଧା ଲୁଚି ରହିଥିବା ଦିବ୍ୟାଲୋକର ଚାବି ତଥା ଏକ ପ୍ରାଚୀନ ରହସ୍ୟର ବ୍ୟଞ୍ଜନା ସୂର୍ଯ୍ୟବାକ୍ ପରି ତାଙ୍କ ନାମ ମାନବ ଅଧରରେ ଉଚ୍ଚ ଓ ମଧୁର ପ୍ରେରଣାଦାୟିନୀ ମହାମନ୍ତ୍ର ପରି ଜନଶ୍ରୁତିର ବାୟୁମଣ୍ଡଳରେ କାବ୍ୟବୀଣାର ତନ୍ତ୍ରୀରେ ଅବିରତ ଝଙ୍କୃତ ହେବାକୁ ଲାଗିଲା କିମ୍ବା ଉଚ୍ଚାରିତ ମନ୍ତ୍ର ପରି ପ୍ରଖ୍ୟାତ କବିମାନଙ୍କ ଦ୍ୱାରା ପଠିତ ହେବାକୁ ଲାଗିଲା। କିନ୍ତୁ ସେହି ସାଧନା ଏକ ପବିତ୍ର ପ୍ରତୀକ ପୂଜା ସ୍ୱରୂପ ହିଁ ରହିଲା। ନମସ୍ତେ।